ବଢୁଛି ଯୁଦ୍ଧ, ଥରୁଛି ମଧ୍ୟପ୍ରାଚ୍ୟ। ସୁପର ପାୱାର ଆମେରିକାକୁ ନାକରେ କନ୍ଦାଇଲାଣି ଇରାନ। ଇରାନକୁ ହରାଇ ଯୁଦ୍ଧ ଜିଣିବାକୁ ଟ୍ରମ୍ପଙ୍କ ସବୁ ପ୍ରୟାସ ଫେଲ୍। 4000 କିଲୋମିଟର ଦୂର ଆମେରିକାର ସେନା ବେସ୍କୁ ଟାର୍ଗେଟ କଲା ଇରାନ। ଇରାନର ଏତେ ଦୂରଗାମୀ ମିସାଇଲ୍ ଦେଖି ଛାନିଆ ଆମେରିକା। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍। ପରମାଣୁ_ଯୁଦ୍ଧ_ମୁହାଁ ଇରାନ ଆମେରିକା ଇସ୍ରାଏଲ ମହାଯୁଦ୍ଧ। ସମୟ ଗଡ଼ିବା ସହ ବଢୁଛି ଆକ୍ରମଣ। କିଏ କାହାରିକୁ ବି ଛାଡ଼ିବା ସ୍ଥିତିରେ ନାହାନ୍ତି। ଏଭଳି ସମୟରେ ଆଜି ଇରାନର ନତାଞ୍ଜ ପରମାଣୁ ସମୃଦ୍ଧକରଣ କେନ୍ଦ୍ର ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଆଇଏଇଏ ମଧ୍ୟ ଆକ୍ରମଣ ହୋଇଥିବା ସ୍ପଷ୍ଟ କରିଛି। ତେବେ ଏହି ଆକ୍ରମଣ ଯୋଗୁଁ ପରମାଣୁ ବିକିରଣ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Natanz ପରମାଣୁ କେନ୍ଦ୍ର ଉପରେ ଆରମ୍ଭରୁ ରହିଛି ଟ୍ରମ୍ପଙ୍କ ନଜର। ଜୁନ୍ 2025ରେ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ କରିଥିଲେ ଆକ୍ରମଣ। ତେହେରାନଠାରୁ 220 କିଲୋମିଟର ଦୂରରେ ରହିଛି ନତାଞ୍ଜ ପରମାଣୁ କେନ୍ଦ୍ର। ସେପଟେ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଛି ଇରାନ। ଯୁଦ୍ଧର 22ତମ ଦିନରେ ଇରାନ ନିଜ ବାଲିଷ୍ଟିକ୍ ମିସାଇଲ୍ କ୍ଷମତା ଦେଖାଇ ଟ୍ରମ୍ପଙ୍କ ନିଦ ଉଡ଼ାଇ ଦେଇଛି। ଇରାନଠାରୁ 4000 କିଲୋମିଟର ଦୂରରେ ଡିଏଗୋ ଗାର୍ସିଆରେ ଥିବା ଆମେରିକା ବ୍ରିଟେନର ଏକ ସେନା ବେସ୍ ଉପରେ ଦୁଇଟି ମଧ୍ୟବର୍ତ୍ତୀ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ଏତେ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଦେଖି ଛାନିଆ ଆମେରିକା। ସୂଚନା ଅନୁସାରେ ଇରାନ ପାଖରେ ସର୍ବାଧିକ 2000 କିଲୋମିଟର ଲକ୍ଷ୍ୟଭେଦୀ ମିସାଇଲ୍ ରହିଛି। ତେବେ ଏତେ ଦୂରଗାମୀ ମିସାଇଲ୍ ମାଡ଼ ପରେ ଯୁଦ୍ଧର ଆକାର ଓ ପ୍ରକାର ବଦଳି ଯାଇଛି। କାରଣ ଡିଏଗୋ ଗାର୍ସିଆ ଆମେରିକାର ବିଶ୍ୱସ୍ତରୀୟ ଶକ୍ତି ପ୍ରଦର୍ଶନର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର। ଏଠାରେ ଆମେରିକାର ଭାରୀ ବୋମାବର୍ଷୀ ବିମାନ ଏବଂ ନଜର ରଖିବା ପାଇଁ ଗୁପ୍ତଚର ବିମାନଗୁଡ଼ିକ ରହିଥାଏ। ଏହି ଆକ୍ରମଣ କରି ଇରାନ ଆମେରିକାକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଗକୁ କେଉଁ ରୂପ ନେବ ମଧ୍ୟପ୍ରାଚ୍ୟ ଯୁଦ୍ଧ? ଆମେରିକା ରାଷ୍ଟ୍ରପତିଙ୍କ କଥା ଓ କାମରେ ନାହିଁ ତାଳମେଳ। ଯୁଦ୍ଧ ଶେଷ ପାଇଁ କହୁଥିବା ଟ୍ରମ୍ପ ମଧ୍ୟପ୍ରାଚ୍ୟକୁ ଅଧିକ 3ଟି ଯୁଦ୍ଧ ଜାହାଜ ଓ 2500 ଅତିରିକ୍ତ ମେରାଇନ୍ ସୈନିକ ପଠାଇଛନ୍ତି। ସେପଟେ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ ପାଇଁ ଟ୍ରମ୍ପ ପ୍ରଶାସନ ଇରାନୀ ତୈଳ ଉପରୁ କିଛି କଟକଣା କୋହଳ କରିଛନ୍ତି। ଯୁଦ୍ଧର ଘନଘଟା ଭିତରେ ଇରାନରେ 1300ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଲେବାନନରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସେହିପରି ଇସ୍ରାଏଲରେ 19 ଓ ଆମେରିକାର 13 ଜଣ ସୈନିକ ପ୍ରାଣ ହରାଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।